Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ 10ଟି ବଡ଼ ଖବର ଉପରେ। ନମ୍ବର 1, ମହାଳୟାରେ ମହାଅଘଟଣ, ଡଙ୍ଗା ବୁଡ଼ି 24 ମୃତ୍ୟୁ। ମହାଳୟାରେ ମହାଅଘଟଣ। ମହାଳୟା ଲାଗି ନଦୀ ପାର ହୋଇ ମନ୍ଦିର ଯାଉଥିବା ବେଳେ ଓଲଟିଲା ଡଙ୍ଗା। ରବିବାର ବାଂଲାଦେଶ ପଞ୍ଚଗଡ଼ ଜିଲ୍ଲାର କରଟୟା ନଦୀରେ ଡଙ୍ଗା ବୁଡ଼ିଯିବାରୁ ପ୍ରାୟ 24 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଛି। ଏଥିସହ ଅନେକ ନିଖୋଜ ମଧ୍ୟ ଅଛନ୍ତି। ମୃତକଙ୍କ ମଧ୍ୟରେ ମହିଳା ଓ ଶିଶୁ ଅଛନ୍ତି। ମାରିଆ କେନ୍ଦ୍ର ପରିଷଦ ଅନ୍ତର୍ଗତ ଆଲିଆର ଘାଟ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ମହାଳୟା ଉପଲକ୍ଷେ ଲୋକ ବଦେଶ୍ୱରୀ ମନ୍ଦିର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ରବିବାର ଅପରାହ୍ନରେ ମହାଳୟା ଅବସରରେ ଆଲୁଲିଆ ଘାଟରୁ ବଡ଼େଶ୍ୱର ମନ୍ଦିର ଆଡ଼କୁ ଯାଉଥିବା ଯାତ୍ରୀମାନଙ୍କୁ ନେଇ ଏକ ଡଙ୍ଗା ନଦୀର ମଧ୍ୟ ଭାଗରେ ବୁଡ଼ି ଯାଇଥିଲା। 20ରୁ 30 ଜଣ ଯାତ୍ରୀଙ୍କ ସନ୍ଧାନ ମିଳୁନଥିବା ମହମ୍ମଦ ଜୁହୁରୁଲ କହିଛନ୍ତି। ଏହା ଫଳରେ 24 ଲୋକଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇଥିବା ମୃତଦେହଗୁଡ଼ିକରେ ମହିଳା ଏବଂ ଶିଶୁ ଅଛନ୍ତି। ଏବେ ବି ନିଖୋଜ ଥିବା ଲୋକଙ୍କୁ ଖୋଜା ଜାରି ରହିଛି। ନମ୍ବର 2, ରାଜ୍ୟରେ ଆଜି 222 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି 222 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା 222 ଜଣଙ୍କ ମଧ୍ୟରୁ 18 ବର୍ଷର 36 ଜଣ, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 130 ଜଣ, ସ୍ଥାନୀୟ ଅଞ୍ଚଳରୁ 92 ଜଣ ଚିହ୍ନଟ ହୋଇଛନ୍ତି। ଏହାସହ ବାଲେଶ୍ୱର ଜିଲ୍ଲାରୁ 11, ବରଗଡ଼ ଜିଲ୍ଲାରୁ 6, ଭଦ୍ରକ ଜିଲ୍ଲାରୁ 1, ବଲାଙ୍ଗୀର ଜିଲ୍ଲାରୁ 3, କଟକ ଜିଲ୍ଲାରୁ 23, ଦେବଗଡ଼ ଜିଲ୍ଲାରୁ 2, ଢେଙ୍କାନାଳ ଜିଲ୍ଲାରୁ 1, ଗଜପତି ଜିଲ୍ଲାରୁ 5, ଗଞ୍ଜାମ ଜିଲ୍ଲାରୁ 3, ଜଗତସିଂହପୁର ଜିଲ୍ଲାରୁ 5, ଯାଜପୁର ଜିଲ୍ଲାରୁ 5, ଝାରସୁଗୁଡ଼ା ଜିଲ୍ଲାରୁ 1, କଳାହାଣ୍ଡି ଜିଲ୍ଲାରୁ 8, କନ୍ଧମାଳ ଜିଲ୍ଲାରୁ 4, କେନ୍ଦ୍ରାପଡ଼ା ଜିଲ୍ଲାରୁ 5, କେନ୍ଦୁଝର ଜିଲ୍ଲାରୁ 5, ଖୋର୍ଦ୍ଧା ଜିଲ୍ଲାରୁ 51, ମୟୂରଭଞ୍ଜ ଜିଲ୍ଲାରୁ 5, ନବରଙ୍ଗପୁର ଜିଲ୍ଲାରୁ 3, ନୂଆପଡ଼ା ଜିଲ୍ଲାରୁ 2, ନୟାଗଡ଼ ଜିଲ୍ଲାରୁ 6, ପୁରୀ ଜିଲ୍ଲାରୁ 12, ସମ୍ବଲପୁର ଜିଲ୍ଲାରୁ 13, ସୋନପୁର ଜିଲ୍ଲାରୁ 2 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 29 ଜଣ ଚିହ୍ନଟ ହୋଇଛନ୍ତି। ଏହାସହ ସୁସ୍ଥ ହୋଇଛନ୍ତି 204 ଜଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,32,957 ଜଣ। ମୋଟ ସୁସ୍ଥ ହେଲାଣି 13,22,299 ଜଣ। ସକ୍ରିୟ ଆକ୍ରାନ୍ତ ଅଛନ୍ତି 14,417 ଜଣ। ନମ୍ବର 3, 16 ଜିଲ୍ଲାକୁ ବଜ୍ରପାତ ସତର୍କତା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ସୋମବାର ରାଜ୍ୟର କେତେକ ସ୍ଥାନରେ ସରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 16 ଜିଲ୍ଲାକୁ ବଜ୍ରପାତ ସହ ବର୍ଷା ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁର ଜିଲ୍ଲା ପାଇଁ ଏହି ସତର୍କତା ଜାରି ହୋଇଛି। 27ରୁ 28 ତାରିଖ ସକାଳ ପର୍ଯ୍ୟନ୍ତ ପୁରୀ, ଖୋର୍ଦ୍ଧା ସମେତ 15 ଜିଲ୍ଲାକୁ ବଜ୍ରପାତର ସତର୍କତା ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଗାଁ ଗାଁରେ ବର୍ଷା ହୋଇଥିବା ବେଳେ ଭୁବନେଶ୍ୱରରେ ସର୍ବାଧିକ 45.7 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ସେହିପରି ଜଗତସିଂହପୁରରେ 12.4 ମିଲିମିଟର, କୋରାପୁଟରେ 9.4 ମିଲିମିଟର ଏବଂ ଚାନ୍ଦବାଲିରେ 7.4 ମିଲିମିଟର ବର୍ଷା ହୋଇଛି। ଗତକାଲି ଅପରାହ୍ନ 5ଟା 30 ସୁଦ୍ଧା କେନ୍ଦୁଝରରେ 18.4 ମିଲିମିଟର ଏବଂ ଜଗତସିଂହପୁରରେ 16.5 ମିଲିମିଟର ଏବଂ ପୁରୀରେ 97 ମିଲିମିଟର ବର୍ଷା ହୋଇଛି। ନମ୍ବର 4, ଆଫଗାନିସ୍ତାନରୁ 55 ଜଣ ଶିଖ ଉଦ୍ଧାର। ଯୁଦ୍ଧ କ୍ଷତିଗ୍ରସ୍ତ ଆଫଗାନିସ୍ତାନରୁ 55 ଜଣ ଶିଖଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଖମାନେ ରବିବାର ଅପରାହ୍ନରେ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଉଦ୍ଧାର ହୋଇଥିବା ଶିଖଙ୍କ ମଧ୍ୟରେ 38 ଜଣ ବୟସ୍କ, 14 ଜଣ ଶିଶୁ ଓ 3 ଜଣ ନବଜାତ ଅଛନ୍ତି। ଶିଖଙ୍କ ଉଦ୍ଧାର ନିମନ୍ତେ ଅମୃତସର ସ୍ଥିତ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଏନେଇ ସ୍ୱତନ୍ତ୍ର ବିମାନ ବନ୍ଦରର ବ୍ୟବସ୍ଥା କରିଥିଲା। ଆବଶ୍ୟକ ଭିଜା ଓ ଅନ୍ୟ କାଗଜପତ୍ର ବ୍ୟବସ୍ଥା ପରେ ଉଦ୍ଧାର ଶିଖଙ୍କୁ ନୂଆଦିଲ୍ଲୀସ୍ଥିତ ଗୁରୁଦ୍ୱାରରେ ରଖାଯିବାର ବ୍ୟବସ୍ଥା କରାଯିବ। ତାଲିବାନ କ୍ଷମତା ଦଖଲ ପରେ ଦି ଇଣ୍ଡିଆ ୱାର୍ଲଡ ଫୋରମ୍ ସହଯୋଗରେ ଆଫଗାନିସ୍ତାନରୁ 300 ଶିଶୁ ଓ ହିନ୍ଦୁଙ୍କୁ ଉଦ୍ଧାର କରାଗଲାଣି। ନମ୍ବର 5, ପୁଟିନଙ୍କୁ ଆମେରିକାର ଚେତାବନୀ, ଅଣୁଶସ୍ତ୍ର ପ୍ରୟୋଗ କଲେ ପରିଣାମ ଭୋଗିବ। ୟୁକ୍ରେନ୍ ଉପରେ ଅଣୁଶସ୍ତ୍ର ପ୍ରୟୋଗ ଲାଗି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଧମକ ପରେ ସାରା ବିଶ୍ୱ ବିଚଳିତ ହୋଇପଡ଼ିଛି। ଏହିପରି ପରିସ୍ଥିତିରେ ପୁଟିନଙ୍କୁ ଅଣୁଶସ୍ତ୍ର ପ୍ରୟୋଗ ଯୋଜନାରୁ ଦୂରେଇ ରଖିବାକୁ ବିଭିନ୍ନ ରାଷ୍ଟ୍ର ଉଦ୍ୟମ କରିଛନ୍ତି। ଏହି କ୍ରମରେ ଆମେରିକା ପୁଟିନଙ୍କ ଯୋଜନାକୁ ନେଇ ପାଲଟା ଧମକ ଦେଇଛି। ରବିବାର ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭାନ କହିଛନ୍ତି ଯେ ଯଦି ୟୁକ୍ରେନ୍ ଉପରେ ଅଣୁଶସ୍ତ୍ର ପ୍ରୟୋଗ କରିବ, ତେବେ ଏହାକୁ ଚରମ ପରିଣାମ ଭୋଗିବାକୁ ହେବ। ସୁଲିଭାନ କହିଛନ୍ତି ଯେ ୟୁକ୍ରେନ୍ ପରିସ୍ଥିତି ସମ୍ପର୍କରେ ଆଲୋଚନା ପାଇଁ ଆମେରିକା ଗତ କିଛି ଦିନ ହେଲା ରୁଷ ସହିତ ଯୋଗାଯୋଗ କରିଥିବା ବେଳେ ଏହା ଅଣୁଶସ୍ତ୍ରର ଧମକ ଦେଇ ଚାଲିଛି।
ମାତ୍ର ରୁଷର ଏପରି ଧମକ ଗ୍ରହଣୀୟ ନୁହେଁ। ରୁଷ ଅଣୁ ଆକ୍ରମଣ କଲେ ଏହାକୁ ପରିଣାମ ଭୋଗିବାକୁ ପଡ଼ିବ। ଅନ୍ୟପଟେ ୟୁକ୍ରେନ ବିରୋଧରେ ରୁଷ ଏହାର ସେନା ଅଭିଯାନକୁ ଜୋରଦାର କରିଛି। ଯୁଦ୍ଧରେ ସାମିଲ ଲାଗି ସାଧାରଣ ଜନତାକୁ ସେନାରେ ବଳପୂର୍ବକ ସାମିଲ କରାଯାଉଛି। ମାତ୍ର ଯୁଦ୍ଧ ଚାହୁଁନଥିବା ରୁଷ ରାଷ୍ଟ୍ରବାସୀ ଏବେ ଉଭୟ ଦେଶ ଛାଡ଼ି ପଳାଉଛନ୍ତି। ବିମାନ ବନ୍ଦରରେ କଟକଣା ଲାଗୁ କରାଯିବା ପରେ ରୁଷବାସୀ ସ୍ଥଳପଥ ଦେଇ ପଡ଼ୋଶୀ ଦେଶକୁ ଯିବାକୁ ବ୍ୟଗ୍ର ହୋଇପଡ଼ିଛନ୍ତି। ଏଥିପାଇଁ ସୀମାରେ ଭିଡ଼ ଦେଖିବାକୁ ମିଳିଛି। ନମ୍ବର 6, ଅକ୍ଟୋବରରେ ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକଙ୍କ ଆନ୍ଦୋଳନ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ସମେତ ବିଭିନ୍ନ ଦାବି। ଏନେଇ ଅକ୍ଟୋବର ଶେଷ ସପ୍ତାହରେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକଙ୍କ ଆନ୍ଦୋଳନ ହେବ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଭବନଠାରେ ଆୟୋଜିତ ବୈଠକରେ 30 ଜିଲ୍ଲାର ପ୍ରତିନିଧିଙ୍କ ଉପସ୍ଥିତିରେ ସଂଘ ସଭାପତି ପଞ୍ଚାନନ ଜେନା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ, 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗଦାନ, କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଅବିକଳ ଘରଭଡ଼ା ପ୍ରଦାନ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରାତନ ପେନ୍ସନ୍ ଅନ୍ତର୍ଭୁକ୍ତ କରିବା, 6 ବର୍ଷ ଚୁକ୍ତି ସମୟରେ ଯେକୌଣସି ଶିକ୍ଷକଙ୍କର ମୃତ୍ୟୁ ହେଲେ ପୁନଃ ଥଇଥାନ ଯୋଜନାରେ ତାଙ୍କ ପରିବାର ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରିବା ଆଦି ସମସ୍ୟାର ଆଲୋଚନା କରିଥିଲେ। ଏହି ଅବସରରେ ସର୍ବସମ୍ମତିକ୍ରମେ ପ୍ରଦୀପ କୁମାର ପ୍ରଧାନ ସଭାପତି, ବିଶ୍ୱଜିତ ବିଶ୍ୱାଳ ମହାସଚିବ, ଅମରେନ୍ଦ୍ର ସ୍ୱାଇଁ ସମ୍ପାଦକ, ସତ୍ୟଭୂଷଣ ତରାଇ କାର୍ଯ୍ୟକାରୀ ସଭାପତି ଓ ଜିତେନ୍ଦ୍ର କୁମାର ମହାରଣା ସାଙ୍ଗଠନିକ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ନମ୍ବର 7, ନିର୍ଣ୍ଣାୟକ ମ୍ୟାଚ୍ରେ ସିରିଜ୍ ହାତେଇଲା ଭାରତ। ହାଇଦ୍ରାବାଦ ସ୍ଥିତ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଟି-20 ସିରିଜ୍ର ତୃତୀୟ ତଥା ଅନ୍ତିମ ମୁକାବିଲାରେ ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବଙ୍କ ଶତକୀୟ ଭାଗିଦାରୀ ବଳରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ ପରାସ୍ତ କରିଛି ଭାରତ। ଫଳରେ ଭାରତ 2-1ରେ ସିରିଜ୍ ବିଜୟୀ ହୋଇଛି। 187 ରନ୍ର ଏକ ବଡ଼ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ବେଳେ ଭାରତକୁ ପ୍ରଥମ ଓଭରରେ ହିଁ ଝଟକା ଲାଗିଥିଲା। ମାତ୍ର 1 ରନ୍ରେ ଦଳର ଉପ ଅଧିନାୟକ କେଏଲ୍ ରାହୁଲଙ୍କୁ ହରାଇଥିଲା ଟିମ୍ ଇଣ୍ଡିଆ। ଏହାପରେ ରୋହିତ ମଧ୍ୟ 17 ରନ୍ କରି ପାଭିଲିୟନ ଫେରିଥିଲେ। ପରେ ସୂର୍ଯ୍ୟକୁମାର ଯାଦବ ଓ ବିରାଟ କୋହଲିଙ୍କ ଶତକୀୟ ପାର୍ଟନରସିପ୍ ବଳରେ ଭାରତ ବିଜୟର ନିକଟବର୍ତ୍ତୀ ହୋଇଥିଲା। ଶେଷ ଓଭରରେ 11 ରନ୍ ଆବଶ୍ୟକ ଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ର ଫିନିଶ୍ କରିଥିଲେ। ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 69, ବିରାଟ କୋହଲି 63 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 25 ରନ୍ କରି not out ରହିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଟିମ୍ ଡେଭିଡ୍ ସର୍ବାଧିକ 54 ରନ୍ ଏବଂ କ୍ୟାମରନ୍ ଗ୍ରୀନ୍ 52 ରନ୍ କରିଥିଲେ। ଏହି ନିର୍ଣ୍ଣାୟକ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ପ୍ଲେୟର ଅଫ୍ the match ଏବଂ ଅକ୍ଷର ପଟେଲ ପ୍ଲେୟର ଅଫ୍ the series ଘୋଷିତ ହୋଇଥିଲେ। ନମ୍ବର 8, ପୁଣି ଚର୍ଚ୍ଚାରେ ଦୂତୀ ଏବଂ ସରସ୍ୱତୀଙ୍କ କଳି। ପୁଣି ଚର୍ଚ୍ଚାରେ ଦୂତୀ ଚାନ୍ଦ ଓ ତାଙ୍କ ଭଉଣୀ ସରସ୍ୱତୀ ଚାନ୍ଦଙ୍କ କଳି ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ପରସ୍ପର ବିରୋଧରେ ପୋଷ୍ଟ କରି ବର୍ଷିଛନ୍ତି ଧାବିକା ଦୂତୀ ଚାନ୍ଦ ଓ ଭଉଣୀ ସରସ୍ୱତୀ ଚାନ୍ଦ। ଉଭୟ ପରସ୍ପର ବିରୋଧରେ ବ୍ୟକ୍ତିଗତ ଭାବେ ଅତି ନିମ୍ନ ସ୍ତରର ଅରୁଚିକର ଆକ୍ଷେପ ପ୍ରତି ଆକ୍ଷେପ କରିଛନ୍ତି। ଗତକାଲି ସୋସିଆଲ ମିଡିଆରେ ପ୍ରଥମେ ସରସ୍ୱତୀ ଚାନ୍ଦ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଦୂତୀଙ୍କ ପାରିବାରିକ ଜୀବନ, ଚାରିତ୍ରିକ ଦୋଷ ଦୁର୍ବଳତା କଥା ଉଠାଇବା ସହ ଘରୋଇ ଶିକ୍ଷାନୁଷ୍ଠାନ କିଟ୍ ସମ୍ପର୍କରେ ଆକ୍ଷେପମୂଳକ ଲେଖା ଲେଖିଥିଲେ। ଏଥିସହ ଆଉ ଏକ ପୋଷ୍ଟରେ ଦୂତୀଙ୍କ ଉଦ୍ଦେଶ୍ୟରେ ତୁ ସାନ ଥିଲୁ, ତତେ ଜିତେଇବା ପାଇଁ ଜାଣି ଜାଣି ହାରୁଥିଲି, ହେଲେ ବାପା ମାଆଙ୍କ ମଥା ଛୋଟ କରିବାକୁ ଚେଷ୍ଟା କରିବୁ ତ ତତେ ସ୍ପଏଲ୍ କରିଦେବି ବୋଲି ଲେଖିଥିଲେ ସରସ୍ୱତୀ ଚାନ୍ଦ। ଏହାପରେ ଦୂତୀ ଚାନ୍ଦ ଏକ ପୋଷ୍ଟ କରି ସେଥିରେ ଭଉଣୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯାହା ଏବେ କ୍ରୀଡ଼ା ଜଗତରେ ଚର୍ଚ୍ଚା ସୃଷ୍ଟି କରିଛି। ନମ୍ବର 9, ରଞ୍ଜନା ଚୋପ୍ରା ସଂସ୍କୃତି ମନ୍ତ୍ରାଳୟ ଅତିରିକ୍ତ ସଚିବ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଓଡ଼ିଶା କ୍ୟାଡରର 1994 ବ୍ୟାଚ୍ର ଆଇଏଏସ୍ ଅଧିକାରିଣୀ ରଞ୍ଜନା ଚୋପ୍ରା। କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରାଳୟ ପକ୍ଷରୁ ତାଙ୍କୁ ନୂଆ ନିଯୁକ୍ତି ମିଳିଛି। ରବିବାର କ୍ୟାବିନେଟ୍ ଅନୁମୋଦନ ଅନୁଯାୟୀ ଶ୍ରୀମତୀ ଚୋପ୍ରାଙ୍କୁ କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରାଳୟ ଅତିରିକ୍ତ ସଚିବ ଏବଂ ଅର୍ଥନୈତିକ ପରାମର୍ଶଦାତା ଭାବେ ନିଯୁକ୍ତି କରାଯାଇଛି। ଏନେଇ କ୍ୟାବିନେଟ୍ ନିଯୁକ୍ତି କମିଟି ସଚିବ ଦୀପ୍ତି ଉମାଶଙ୍କରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ, ଏଥିପୂର୍ବରୁ କୃଷି ଉତ୍ପାଦନ ଆୟୁକ୍ତ ତଥା ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ ଆବେଦନ କରିଛନ୍ତି। ତାଙ୍କୁ ଏବେ କେନ୍ଦ୍ରରେ ସଚିବ କ୍ୟାଡର ମିଳିଥିଲେ ହେଁ ନିଯୁକ୍ତି ସ୍ପଷ୍ଟ ହୋଇନାହିଁ। ନମ୍ବର 10, ପୁଣି ଡରାଇଲା ଚକଡ଼ା ପୋକ। ପୁଣି ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ଚକଡ଼ା ବା ମାଟିଆ ଗୁଣ୍ଡି ପୋକ। ବିଲରୁ ବିଲ ଏହି ପୋକ ମାଡ଼ି ଫସଲ ନଷ୍ଟ କରୁଛନ୍ତି। ବର୍ଷା ଯୋଗୁଁ ପୋକର ପ୍ରାଦୁର୍ଭାବ ବଢ଼ିଥିବା ବେଳେ ପବନରେ ଏହା ମାଡ଼ି ଚାଲିଛି। 5ଟି ଜିଲ୍ଲାରେ ଚକଡ଼ା ପୋକ ଦେଖାଯିବା ନେଇ ଅଭିଯୋଗ ଆସିବା ପରେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଚକଡ଼ା ପୋକର ମୁକାବିଲା ପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ମାର୍ଗଦର୍ଶିକା ଜାରି ହୋଇଛି।
ମିଳିଥିବା ସୂଚନା ଅନୁସାରେ କେନ୍ଦୁଝର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା ଆଦି 4ରୁ 5ଟି ଜିଲ୍ଲାରେ ଚକଡ଼ା ପୋକ ଦେଖିବାକୁ ମିଳିଛି। ଚକଡ଼ା ପୋକ ଦେଖି ଚାଷୀଙ୍କୁ ଫସଲ ଚିନ୍ତା ଘାରିଛି। କିପରି ପୋକରୁ ଦାଉ ଫସଲକୁ ସୁରକ୍ଷିତ ରଖିବେ, ସେନେଇ ଚାଷୀର ଚିନ୍ତା ବଢ଼ିଛି। କୃଷି ବିଜ୍ଞାନୀଙ୍କ ମତରେ ଖରିଫ ଧାନରେ ସାଧାରଣତଃ ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ଚକଡ଼ା ପୋକ ଦେଖାଯାଇଥାଏ। ଚକଡ଼ା ପୋକର ମୁକାବିଲା ପାଇଁ ଓୟୁଏଟି ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। କିଆରିରୁ ଜଳ ନିଷ୍କାସନ କରିବା ସହ ଆବଶ୍ୟକ ପଡ଼ିଲେ ପୁନର୍ବାର ପାଣି ଭରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ପ୍ରତି 6 ଫୁଟରେ ପାହି ତିଆରି କରି ଅନୁମୋଦିତ ମାତ୍ରାରେ କୀଟନାଶକ ପ୍ରୟୋଗ କରିବାକୁ କୁହାଯାଇଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।